ସାଧାରଣ ସମ୍ପାଦିକା ଆମର ନୃତ୍ୟମ ଫାଉଣ୍ଡେସନ ଟ୍ରଷ୍ଟ ସୋସିଓ କଲଚରାଲ ଅର୍ଗାନାଇଜେସନର ସୁଚିସ୍ମିତା ଦାସ। ଆଉ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ରଖିଅଛୁ ପିଲା, ଛୋଟ କୁନି କୁନି ପିଲାକୁ ନେଇକି ଟ୍ୟାଲେଣ୍ଟ ହଣ୍ଟ, ଯାହାର ଫାଇନାଲ୍ ପ୍ରୋଗ୍ରାମଟି ହେବ ଡିସେମ୍ବର 27 କଳା ବିକାଶ ସମର୍ଥ ଥାର୍ଡ଼ ସଂସ୍କରଣ। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ସଭାପତି ମହୋଦୟା ସରୋଜିନୀ, ଶ୍ରୀମତୀ ସରୋଜିନୀ ମିଶ୍ର। ତ ମୁଁ ତାକୁ କହିବି ସିଏ କିଛି କୁହନ୍ତୁ। ଆଉ ଏଇଟା କରୁଛି, ଏହା ମୁଁ କରୁଛି କିଛି ସୋସିଆଲ କଲଚରାଲ, ଯାହାକି ପିଲାମାନଙ୍କ ଭିତରେ ଯାହା ବି ତାଙ୍କ ମନ ଭିତରେ ଅଛି, ଟିକେ ସେମାନେ ତାଙ୍କର ପରିପ୍ରକାଶ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଦୀପଙ୍କର ନାୟକ, ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆପଣ ଜଜ୍। ଏମିତି ଏକ କାର୍ଯ୍ୟକ୍ରମ ସମର୍ଥ, ଏମିତି ନାମ ରଖାଯିବାର କାରଣଟା କ'ଣ?
ଏମିତି ନାମ ରଖିବାର କାରଣ କି ମୋର ସାହସ ଅଛି, ମୁଁ କରିପାରେ, ଆଗକୁ ମୁଁ କରିବି, ସେଇଟା ହେଉଛି ସାମର୍ଥ୍ୟ। ଯେଉଁ ବହୁତ ଗୁରୁ ଅଛନ୍ତି, ଭାବନ୍ତି କି କେବଳ ଆମେ କରିବୁ, ଆମ ଛଡ଼ା ଆଉ କେହି କରିପାରିବେନି। ସେଇଟା ପ୍ରମାଣ ଦେଇଛି ସୂଚି ଯେ କି ନା, ଆମେ ବି କରିପାରିବୁ। ଯେଉଁମାନଙ୍କୁ ତୁମେ ତିଆରି କରିଛ, ଗୁରୁଙ୍କ ବିନା ତ ଆମେ କେବେ ବି ଠିଆ ହେଇପାରିବୁ ନାହିଁ, କିନ୍ତୁ ଗୁରୁଙ୍କ ପରେ ଆମେ ବି ଏଇ ଜିନିଷଟାକୁ ଆଗକୁ ନେଉଛୁ, ତା'ର ପ୍ରମାଣ ଦେଇଛି ସୂଚି। ବହୁତ ଖୁସି ଲାଗୁଛି। ସେ ମୋର ସାନ ଭଉଣୀ ଏତେ ବଡ଼ ପ୍ରୋଗ୍ରାମ୍ ଗୋଟେ କରୁଛି ଆଉ ଏତେ ବଡ଼ ଅର୍ଗାନାଇଜେସନ୍ର ସେ ଗୋଟେ ସେକ୍ରେଟାରୀ ପ୍ରେସିଡେନ୍ସି ଅଛି, ମାନେ ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଓଡ଼ିଶୀ ଶିଖାଉଛି। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ମୋ ପ୍ରାର୍ଥନା ଯେ ସେମିତି ଆଗକୁ ଯାଉ, ସେମିତି ଆଗକୁ ମାଡ଼ି ଚାଲୁ, ଆମେ ସମସ୍ତେ ତା ସହିତ ଅଛୁ।
ଏଇ ମାଟିରେ, ଏ ମାଟିର ଗୋଟେ ସନ୍ତାନ, ଆମ ଓଡ଼ିଶା ମାଟି ଯାହାର ମୂଳ ହେଉଛି ଓଡ଼ିଶୀ, ସେଇଭଳି ଏକ ଓଡ଼ିଶୀ ଅନୁଷ୍ଠାନ, ନୃତ୍ୟାଙ୍ଗ ସାଂସ୍କୃତିକ ଅନୁଷ୍ଠାନ, ଯାହାର ସମ୍ପାଦିକା ହେଉଛି ମୋର ଛାତ୍ରୀ ସୁଚିସ୍ମିତା ହୋତା।